ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଗତକାଲି 23 ଅଗଷ୍ଟରେ ଇସ୍ରୋ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରି ଇତିହାସରେ ନିଜର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଛି। ଏହା ସହିତ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିବା ଦେଶ ଆମେରିକା, ରୁଷ ଏବଂ ଚୀନ ପରେ ଆମ ଭାରତ ଚତୁର୍ଥ ଦେଶ ହୋଇଯାଇଛି ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିଥିବା ଦୁନିଆର ପ୍ରଥମ ଦେଶ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସନ୍ଧ୍ୟା 6ଟା 4 ମିନିଟରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା ଏବଂ କିଛି ସମୟ ପରେ ଲ୍ୟାଣ୍ଡର ଭିତରେ ଥିବା ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରୁ ପ୍ରଥମ ଇମେଜ ଇସ୍ରୋକୁ ପଠେଇଛି। ଅର୍ଥାତ୍ ପ୍ରଜ୍ଞାନ ରୋଭର ସଠିକ ଭାବେ କାମ କରିବା ସହିତ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ରିସର୍ଚ୍ଚ କରିବ। ଏହା ସହିତ ଇସ୍ରୋର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଚନ୍ଦ୍ରଯାନ 3 ମିଶନର ଲାଇଭ୍ ପ୍ରସାରଣ କରାଯାଇଥିଲା। 22 ତାରିଖ ସନ୍ଧ୍ୟା ସୁଦ୍ଧା 20.8 ଲକ୍ଷ ସବସ୍କ୍ରାଇବର ଥିଲେ, କିନ୍ତୁ ଆଜି 24 ତାରିଖରେ 40 ଲକ୍ଷକୁ ପାର କରିଯାଇଛି। ଏହା ସହିତ ଏହି ଲାଇଭ୍ ପ୍ରସାରଣକୁ 80 ଲକ୍ଷରୁ ଅଧିକ ଦର୍ଶକ ଦେଖିଥିଲେ। ଇସ୍ରୋର ଅଫିସିଆଲ ଚ୍ୟାନେଲକୁ ଏତେ ସଂଖ୍ୟାରେ ଦର୍ଶକ ଦେଖିବା ୱାର୍ଲଡ ରେକର୍ଡ ହୋଇସାରିଛି। ଭାରତର ୱାର୍ଲଡ ରେକର୍ଡ ଏତିକିରେ ସରୁନି। ଏହା ମଧ୍ୟରେ ଗତକାଲି ଆଉ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଦେଇଛି ସ୍ୱଦେଶୀ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍। ହଁ ଫ୍ରେଣ୍ଡସ୍, ସ୍ୱଦେଶୀ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ ଫାଇଟର ଜେଟ୍ରୁ ସ୍ୱଦେଶୀ ଅସ୍ତ୍ର ମାକ 1 ମିସାଇଲର ସଫଳ ପରୀକ୍ଷଣ କରି ଇତିହାସ ସୃଷ୍ଟି କରିଦେଇଛି, ଯାହାକି ଏହି ମିସାଇଲର ଡିମାଣ୍ଡ ସାରା ଦୁନିଆରେ ଦେଖାଯାଉଛି। ଗୋଆ ନିକଟରେ ଅସ୍ତ୍ର ମାକ 1 ମିସାଇଲକୁ LSV-07 Tejas fighter ଜେଟ୍ରୁ ସଫଳ ପରୀକ୍ଷଣ କରାଯାଇଥିଲା। ଏହା ସହିତ ବିଶ୍ୱର ସେହି ଏଲିଟ୍ କ୍ଲବରେ ଭାରତ ସାମିଲ ହୋଇଯାଇଛି, ଯିଏକି ନିଜେ ସ୍ୱଦେଶୀ ରୂପେ ଫାଇଟର ଜେଟ୍ ତିଆରି କରି ସ୍ୱଦେଶୀ ଏୟାର ଟୁ ଏୟାର ମିସାଇଲକୁ ଫାୟାର କରିପାରେ। ଅସ୍ତ୍ର ମିସାଇଲ ଭାରତୀୟ ଫାଇଟର ଜେଟ୍ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ, କାରଣ ବିଭିଆର ମିସାଇଲ ବା ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ପାଇଁ ରୁଷ ଏବଂ ଏମବିଡିଏ ର ମିଟିଅର ମିସାଇଲ ଉପରେ ନିର୍ଭର ହେବାକୁ ପଡୁଥିଲା। ଆଜି ଏହି ନିର୍ଭରତା ସମ୍ପୂର୍ଣ୍ଣ ରୂପେ ଖତମ ହୋଇସାରିଛି। ଅସ୍ତ୍ର ମାକ 1 ମିସାଇଲର ଆଉ ଏକ ଫାଇଦା ହେଲା, ଯେଉଁଠି ଆମେ ଏମବିଡିଏ ର ମିଟିଅର ମିସାଇଲକୁ ପ୍ରତି ୟୁନିଟ୍ 25 କୋଟିରେ କିଣିଥାଉ, ସେଠାରେ ସ୍ୱଦେଶୀ ଅସ୍ତ୍ର ମାକ 1 ମିସାଇଲର ଦାମ 7ରୁ 8 କୋଟିରେ ଆସିଥାଏ। ଯେବେଠୁ ଚାଇନା ସହିତ ଭାରତର ଉତ୍ତେଜନା ବଢିବାକୁ ଲାଗିଲା, ସେବେଠୁ ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା ଅସ୍ତ୍ର ମାକ 1 ମିସାଇଲ କିଣିବାକୁ ଚାହୁଁଛନ୍ତି। ତେଣୁ ଦୁଇଟି ଯାକ ସେନାରୁ 248ଟି ଅସ୍ତ୍ର ମାକ 1 ମିସାଇଲର ଅର୍ଡର ପ୍ଲେସ୍ କରାଯାଇଛି। ଏହି ମିସାଇଲରେ ଇଲେକ୍ଟ୍ରୋନିକ କାଉଣ୍ଟର ମେଜର ସିଷ୍ଟମ ଲାଗିଛି, ଫଳରେ ଶତ୍ରୁ ଦେଶ ଦ୍ୱାରା ଏହି ମିସାଇଲକୁ ଡିଟେକ୍ଟ କରିବା ଭାରି ମୁସ୍କିଲ ହୋଇଥାଏ। ଇଲେକ୍ଟ୍ରୋନିକ କାଉଣ୍ଟର ମେଜର ସିଷ୍ଟମ ଲାଗିଥିବା ଯୋଗୁଁ ଶତ୍ରୁ ଦେଶକୁ ଅତି ସହଜରେ ଚକମା ଦେଇ ବାହାରିଯାଏ। ଅସ୍ତ୍ର ମାକ 1 ମିସାଇଲର ସ୍ପିଡ 4.5 ମ୍ୟାକ୍ ଅଟେ, ଯାହାକି ଧ୍ୱନିର ଗତିଠାରୁ 4 ଗୁଣରୁ ଅଧିକ ତେଜ ଗତିରେ ଯାଇପାରେ। ଏହା ଏୟାର ଟୁ ଏୟାର ମିସାଇଲ ହୋଇଥିବାରୁ ଏହାର ରେଞ୍ଜ 110 କିଲୋମିଟର ଅଟେ। ଏହି ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ 20 କିଲୋମିଟର ଉପରକୁ ଯାଇ ଫାୟାର କରାଯାଇପାରେ। ଏହି ମିସାଇଲର ମାକ 2 ଭର୍ଜନକୁ ଡିଆରଡିଓ ତିଆରି କରିନେଇଛି। ଏହାର ରେଞ୍ଜ 160 କିଲୋମିଟର ହେବ। ଅସ୍ତ୍ର ମାକ 2 ମିସାଇଲର ପରୀକ୍ଷଣ ମଧ୍ୟ କରାଯାଇ ସାରିଛି। ଖୁବ୍ ଶୀଘ୍ର ବାୟୁସେନାର ଫାଇଟର ଜେଟ୍ରେ ଇଣ୍ଟିଗ୍ରେସନ ଆରମ୍ଭ କରାଯିବ। ଡିଆରଡିଓ ତରଫରୁ ଅସ୍ତ୍ର ମିସାଇଲର ମାକ 3 ଭର୍ଜନର ନିର୍ମାଣ ମଧ୍ୟ ଆଡଭାନ୍ସ ଷ୍ଟେଜରେ ପହଞ୍ଚି ଯାଇଛି। ତେବେ ଇସ୍ରୋ ଏବଂ ଡିଆରଡିଓ ପାଇଁ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ରିକ୍ୱେଷ୍ଟ କରୁଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.